ସ୍ୱାମୀ ମଦ ନିଶାରେ ଚୁର୍ ଥିଲେ, ପୋଲିସ ବଞ୍ଚାଇ ଦେଲେ। ପ୍ରତିଦିନ ଆମେ ପୋଲିସର କଠୋର ଆଭିମୁଖ୍ୟ କିମ୍ବା ଚାଲାଣ କଟିବାର ଖବର ଦେଖୁ, କିନ୍ତୁ ମହାରାଷ୍ଟ୍ରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖିଲେ ପୋଲିସ ପ୍ରତି ଆପଣଙ୍କ ସମ୍ମାନ ବଢ଼ିଯିବ। ଯେଉଁଠି ଜଣେ ପୋଲିସ ଅଫିସର ନିଜର କର୍ତ୍ତବ୍ୟର ସୀମା ପାର କରି ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ନବଜାତ ଶିଶୁ ପାଇଁ ଦେବଦୂତ ସାଜିଛନ୍ତି। ଘଟଣାଟି ଘଟିଛି ମହାରାଷ୍ଟ୍ରରେ। ପ୍ରତିଦିନ ଭଳି ରାସ୍ତାରେ ପୋଲିସର ଚେକିଂ ଚାଲିଥିଲା। ଏହି ସମୟରେ ପୋଲିସ ଏକ କାରକୁ ଅଟକାଇଥିଲା। ଯେତେବେଳେ ଡ୍ରାଇଭରଙ୍କୁ ଯାଞ୍ଚ କରାଗଲା, ଜଣାପଡ଼ିଲା ଯେ ସେ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି। ସାଧାରଣତଃ ଏଭଳି ପରିସ୍ଥିତିରେ ପୋଲିସ ଗାଡ଼ି ଜବତ କରେ କିମ୍ବା ମୋଟା ଅଙ୍କର ଚାଲାଣ କାଟେ। କିନ୍ତୁ ସେହି ସମୟରେ କାର ଭିତରେ ପୋଲିସ ଦେଖିବା ବେଳକୁ ସ୍ଥିତି ଜଟିଳ ଥିଲା। ଗାଡ଼ି ଭିତରେ ବସିଥିଲେ ଜଣେ ଗର୍ଭବତୀ ମହିଳା। ସେହି ସମୟରେ ତାଙ୍କର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ଗୋଟେ ପଟେ ସ୍ୱାମୀ ମଦ ନିଶାରେ ଚୁର୍, ଅନ୍ୟପଟେ ସମୟ ବହୁତ କମ୍ ଥିଲା ଏବଂ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପୋଲିସ ସେହି ସମୟରେ ଦେଖାଇଲେ ମାନବିକତା। ଏଭଳି ଏକ ଜଟିଳ ପରିସ୍ଥିତିରେ ପୋଲିସ ଅଫିସର ଜଣକ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ କିମ୍ବା ଚାଲାଣ କାଟିବା ପରିବର୍ତ୍ତେ ସେ ମହିଳାଙ୍କ ଅବସ୍ଥାକୁ ତୁରନ୍ତ ବୁଝିପାରିଲେ। ବିଳମ୍ବ ନକରି ମଦ୍ୟପ ସ୍ୱାମୀଙ୍କୁ ପଛ ସିଟ୍ରେ ବସାଇଲେ ଏବଂ ନିଜେ ଗାଡ଼ିର ଷ୍ଟିୟରିଂ ଧରିଲେ। ପୋଲିସ ବାବୁ ଗାଡ଼ିକୁ ଦ୍ରୁତ ଗତିରେ ନେଇ ମେଡିକାଲରେ ପହଞ୍ଚାଇଥିଲେ। ସେଠାରେ ଗର୍ଭବତୀ ମହିଳାଙ୍କୁ ତୁରନ୍ତ ଆଡମିସନ କରାଗଲା ଏବଂ କିଛି ସମୟ ପରେ ଏକ ସନ୍ତାନକୁ ସେ ଜନ୍ମ ଦେଇଥିଲେ।
सर, आप समझने की कोशिश कीजिए सर, 2 किलोमीटर सर, 2 किलोमीटर है सर हॉस्पिटल।
बाहर आइए। मैंने कहा ना, आप बाहर आइए।
देखिए, मैं पहले ही बहुत तकलीफ में हूँ, आप जाने दीजिए।
मैडम, अगर इन्होंने एक बूंद पी रखी है तो मैं अथॉरिटी नहीं दे सकता ड्राइव करने की, प्लीज।
सर, आप समझने की कोशिश कीजिए सर, आप सर
कुछ बोलो।
बाहर आइए।
कंडीशन तो देखिए सर। सर।
एक मिनट बाद कुछ बोलो ना तुम।
बाहर आइए।
सर, आप प्लीज समझने की कोशिश कीजिए सर।
आप बाहर आइए, आइए, आइए।
सर, कंडीशन तो देखिए सर इसकी एक बार आप।
आप बाहर आइए। बैठिए पीछे बैठिए। अरे मैडम, आप लोग की सेवा के लिए हम हैं और हमारा पहला फर्ज है कि आपको सेफली हॉस्पिटल पहुंचाना, और आप ये वीडियो शूट करते रहिए ताकि लोग जाने कि हम पुलिस वाले ऐसे भी सेवा करते हैं, ठीक है ना? अब बनाइए वीडियो।
ପୋଲିସ ଅଫିସରଙ୍କ ଏହି ତୁରନ୍ତ ନିଷ୍ପତ୍ତି ଦୁଇ ଦୁଇଟି ଜୀବନ ବଞ୍ଚାଇ ଦେଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଉକ୍ତ ପୋଲିସ ଅଫିସରଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସାରା ଦେଶରେ ସେହି ପୋଲିସ ଅଫିସରଙ୍କୁ ଲୋକେ ସଲାମ କରୁଛନ୍ତି। ଗୋଟିଏ ପରିବାର ପାଇଁ ସେହି ସମୟଟି ଜୀବନ ମରଣର ସମୟ ଥିଲା, କିନ୍ତୁ ପୋଲିସ ବାବୁଙ୍କ ଏହି ସାହାଯ୍ୟ ସେହି ପରିବାର ଜୀବନ ସାରା କେବେ ବି ଭୁଲିବେ ନାହିଁ। ଖାକି ପୋଷାକ ଭିତରେ ବି ଯେ ଏକ କୋମଳ ହୃଦୟ ଥାଏ, ଏହି ଘଟଣା ତାର ସବୁଠୁ ବଡ଼ ପ୍ରମାଣ।